ଚାଲନ୍ତୁ ଏବେ ଡିସ୍କସନ୍ କରିବା ଆପଣ ଆପ୍ଲିକେସନ୍ ଫର୍ମ କେମିତି ଡାଉନଲୋଡ଼୍ କରିବେ ଏବଂ ଆପଣ ଫିଲ୍ଅପ୍ କେମିତି କରିବେ। ଆପଣ ଦେଖନ୍ତୁ, ନିଜର ଗୁଗୁଲ୍ କ୍ରୋମ୍କୁ ଓପନ୍ କରନ୍ତୁ ଏବଂ ସର୍ଚ୍ଚ ଦିଆହେଇଥିବା ଜାଗାରେ ସେଠି ଯେଉଁ ଡିଷ୍ଟ୍ରିକ୍ଟର ଆପଣ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ତା'ର ସର୍ଚ୍ଚ କରନ୍ତୁ। ଦେଖନ୍ତୁ, ମୁଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ସର୍ଚ୍ଚ କରିବାକୁ ଚାହୁଁଛି। ମୁଁ ସେଠି ଟାଇପ୍ କରୁଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟ। ମୋର ଅଟୋମେଟିକ୍ ଆସିଗଲା। ମୁଁ ତା ଉପରେ କ୍ଲିକ୍ କଲି। ପ୍ରଥମେ ଯେଉଁ ଲିଙ୍କଟା ଆସୁଛି, ତା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ କୋର୍ଟର ଆମର ୱେବସାଇଟ୍ଟି ଓପନ୍ ହେଇଯାଇଛି। ଓପନ୍ ହେଲା ପରେ ଆପଣ ସ୍କ୍ରୋଲ୍ କରିକି ତଳକୁ ଯିବେ। ଦେଖିବେ ଆପଣଙ୍କର ରିକ୍ରୁଟମେଣ୍ଟ ସେକ୍ସନ୍ ଗୋଟେ ଅଛି। ଏହି ସେକ୍ସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ବିଭିନ୍ନ ନୋଟିସ୍ ଦେଖାଇବ। ସେଇ ନୋଟିସ୍ ମଧ୍ୟରୁ ଆପଣ ଦେଖିବେ 2022 ପାଇଁ କେଉଁଟା ରିକ୍ରୁଟମେଣ୍ଟ ନୋଟିସ୍। ମୁଁ ଏଇଠି ତାପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଡାଉନଲୋଡ଼୍ କରିବା ପାଇଁ କହୁଛି। ଡାଉନଲୋଡ଼୍ କଲା ପରେ ମୋର ଏବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମଟି ମୋଠି ଶୋ କରିବ। ମୁଁ ଆପଣଙ୍କୁ କେମିତି ଫିଲ୍ଅପ୍ କରାଯିବ ମୁଁ ଦେଖାଉଛି। ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଆପଣଙ୍କର ଫର୍ମଟି ଏବେ ସ୍କ୍ରିନ୍ରେ ଭିଜିବୁଲ୍ ଅଛି। ଆପଣଙ୍କର ପୋଷ୍ଟ ଆପ୍ଲାଏଡ଼୍ ଫର୍ ଲେଖା ହେଇଛି। ସେଥିରେ ଆପଣ କ'ଣ କରିବେ ନା, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି ତା'ର ନାଁ ଆପଣ ଲେଖିବେ। ତାପରେ ଦେଖନ୍ତୁ, ନେମ୍ ଅଫ୍ the candidate ଦେଇଛି। ସପୋଜ୍ ନାଁ ହେଲା ଆପଣଙ୍କର, ଲେଖିଲେ ପ୍ରକୃତି ମେହେର। ଠିକ୍ ଅଛି। ଫାଦର ନେମ୍ ଦେଲେ ଆପଣ ବାବୁସାନ ମେହେର। ଠିକ୍ ଅଛି। ସେକ୍ସ ଦେଲେ ଆପଣଙ୍କର ଫିମେଲ୍। ତାପରେ ଦେଖିଛି ମ୍ୟାରିଟାଲ୍ ଷ୍ଟାଟସ୍ ଦେଇଛି। ଆପଣ ମ୍ୟାରେଡ଼୍ କି ନାହିଁ ସେଇଟା ଲେଖିବାକୁ ପଡ଼ିବ। ଯଦି ଆପଣ ଅନମ୍ୟାରେଡ଼୍ ଅଛନ୍ତି, ଅନମ୍ୟାରେଡ଼୍ ଲେଖିବେ। ତାପରେ ଦେଖନ୍ତୁ, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେଇଛି। ସେଥିରେ ଆପଣଙ୍କର ଆଟ୍ ଲେଖିବେ, ପୋଷ୍ଟ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ପିନ୍ ଲେଖିବେ, ମୋବାଇଲ ନମ୍ବର ମଧ୍ୟ ଦେବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ପଚାରିଛି। ଡେଟ୍ ଅଫ୍ ବାର୍ଥରେ ଆପଣ କ'ଣ କରିବେ ନା, ଆପଣଙ୍କର ସପୋଜ୍ ଡେଟ୍ ଅଫ୍ ବାର୍ଥ ହେଲା 28 ଜୁଲାଇ 1998। ତାପରେ ଲେଖିବେ ଏଜ୍ ଆପଣଙ୍କର 23 ଇୟର୍ସ। ତାପରେ ଇମେଲ୍ ID ଦେବେ prakruti143@gmail.com। ତାପରେ ମୋବାଇଲ ନମ୍ବର ଦେଖନ୍ତୁ, 7570017570। ତାପରେ ଏବେ କ'ଣ କରିବା ନା, ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେବାକୁ ପଡ଼ିବ ଆପଣଙ୍କର। ଦେଖନ୍ତୁ, ମ୍ୟାଟ୍ରିକରେ କେଉଁ ବୋର୍ଡ଼ ଲେଖିବେ ନା, BSE board ଲେଖିବେ, ଯେଉଁଟାକି ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍। ତାପରେ ଦେଖନ୍ତୁ, ଇୟର୍ ଅଫ୍ ପାସିଂ, ଯେଉଁଟାକି 2013 ଲେଖିବେ ନା, ମୁଁ ମୋର 2013 ଲେଖୁଛି। ତାପରେ ଦେଖନ୍ତୁ, ଆପଣଙ୍କର କେତେ ମାର୍କ ସିକ୍ୟୋର କରିଥିଲେ। ସପୋଜ୍ ଆପଣଙ୍କର 502 ମାର୍କ ରଖିଛନ୍ତି। କେତେ ଡିଭିଜନ୍ ଆପଣ ସିକ୍ୟୋର କରିଥିଲେ ନା, ଫାର୍ଷ୍ଟ ଡିଭିଜନ୍ ଲେଖିବେ। କେତେ ପରସେଣ୍ଟେଜ୍ ହେଉଛି ଆପଣ ଲେଖିବେ। ସପୋଜ୍ 83.6% ମୋର ହେଲା, ମୁଁ ଲେଖିଲି। ତାପରେ +2 ଦେଖନ୍ତୁ, ଆପଣଙ୍କର ବୋର୍ଡ଼ ହେଉଛି CHSE, Council of Higher Secondary Education। ତାପରେ ଦେଖନ୍ତୁ, ଆପଣଙ୍କର ଇୟର୍ ଅଫ୍ ପାସିଂ ହେଉଛି 2015। ତାପରେ ଦେଖନ୍ତୁ, ଆପଣଙ୍କର ମାର୍କ ରଖିଲା ଆପଣଙ୍କର 462 ମାର୍କ, ପରସେଣ୍ଟ ଆପଣଙ୍କର ହେଲା 77%, ଡିଭିଜନ୍ ଫାଷ୍ଟ। ତାପରେ ଦେଖନ୍ତୁ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ, ଯେଉଁଟା କମ୍ପ୍ୟୁଟର ସାର୍ଟିଫିକେଟ୍ ପଚାରିଛି। ସପୋଜ୍ ମୋର ବୋର୍ଡ଼ ହେଲା NICET ଲେଖିଲି। ତାପରେ ଇୟର୍ ଅଫ୍ ପାସିଂ 2017 ଲେଖିଲି। ମାର୍କ ରଖିଲି ମୁଁ 760, ଡିଭିଜନ୍ ମୋର ଫାଷ୍ଟ। ତାପରେ ଦେଖନ୍ତୁ, ପରସେଣ୍ଟେଜ୍ ହେଲା 76%। ତାପରେ ଦେଖନ୍ତୁ, ଆପଣଙ୍କର କେଉଁ କାଟାଗୋରୀ ଆପଣ ମେନସନ୍ କରିବେ, SC କିମ୍ବା ST କିମ୍ବା SEBC କିମ୍ବା ଅନରିଜର୍ଭ। ST SC ପାଇଁ ଆପଣଙ୍କର, SEBC ମାନଙ୍କର ପାଇଁ ଆପଣଙ୍କର ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ତାପରେ PWD ଦେଖିବେ ଆପଣଙ୍କର ୟେସ୍ ଅର୍ ନୋ। ତାପରେ ରିଲିଜିଅନ୍ ଦେଖିବେ, ଆପଣଙ୍କର ରିଲିଜିଅନ୍ ଦେଖିବେ, ହିନ୍ଦୁ କିମ୍ବା ମୁସଲିମ କିମ୍ବା ଖ୍ରୀଷ୍ଟିଆନ, ଯାହା ବି ଅଛି ଆପଣଙ୍କର ରିଲିଜିଅନ୍ ଲେଖିବେ। ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍ ଲେଖିବେ। ତାପରେ ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଥିବ ଆପଣଙ୍କର, ଦେବେ। ତାପରେ ଦେଖନ୍ତୁ, attach two character certificate issued by two different gazetted officer। ଆପଣଙ୍କର ଯେଉଁ ଯିଏ ଯିଏ ସାଇନ୍ କରିଥିବେ ତାଙ୍କର ନାଁ ରହିବ ଏବଂ ତାଙ୍କର ଡେଜିଗ୍ନେସନ୍ ରହିବ। ସପୋଜ୍ ମୁଁ ମୋର ଫାଷ୍ଟ କ୍ୟାରେକ୍ଟର ସାର୍ଟିଫିକେଟ୍ଟି ଆମର ସାଇନ୍ କରିଛନ୍ତି ଅପରାଜିତା ସାହୁ, ଯିଏକି ସରପଞ୍ଚ ବାରିପଦାର। ତାପରେ ଦେଖନ୍ତୁ, ଦ୍ୱିତୀୟରେ ଆମର ଉତ୍ତମ ନାୟକ, ଯିଏକି ମେଡ଼ିକାଲ ଅଫିସର ବାରିପଦାର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର, ସିଏ ସାଇନ୍ କରିଛନ୍ତି। ତାପରେ ଦେଖନ୍ତୁ, ଟ୍ରେଜେରୀ ଚାଲାଣର ଆପଣଙ୍କର ନମ୍ବର ଦେବେ ଏବଂ ଡେଟ୍ ଦେବେ। ଯେଉଁମାନଙ୍କର ଏକ୍ଜାମ୍ ଫି ଦେବାକୁ ଅଛି, ସେମାନେ ଟ୍ରେଜେରୀ ଚାଲାଣଟା କେବଳ ଫିଲ୍ଅପ୍ କରିବେ। ତାପରେ ତଳେ ଦେଖନ୍ତୁ, ଡିକ୍ଲାରେସନ୍ ଗୋଟେ ଦେଇଛି। ଡିକ୍ଲାରେସନ୍ ପଢ଼ି ସାରିକି ଆପଣ ଏଇଠି ସାଇନ୍ କରିବେ, ଡେଟ୍ ପକାଇବେ ଏବଂ ଆପଣଙ୍କର ପ୍ଲେସ୍ ଦେବେ। ଏତିକି ହେଉଛି ଆପଣଙ୍କର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଆପ୍ଲିକେସନ୍ ଡାଉନଲୋଡ଼୍ କଲା ପରେ ଆପଣ କେମିତି ଫିଲ୍ଅପ୍ କରିବେ। ତାପରେ ସେମିତି ଆଉ ଗୋଟେ ଡିଷ୍ଟ୍ରିକ୍ଟ, ଯେଉଁଥିରେ ଆପଣଙ୍କୁ ଏକ୍ଜାମ୍ ଫି ଦେବାକୁ ପଡ଼ିବ ନାହିଁ, ତାର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବା। ସପୋଜ୍ ମୁଁ ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟର ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିବି, ତ ମୁଁ ଟାଇପ୍ କରିବି ଗଞ୍ଜାମ ଡିଷ୍ଟ୍ରିକ୍ଟ କୋର୍ଟ। ଦେଖନ୍ତୁ, ଆସିଗଲା। ମୁଁ ସେଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଫାଷ୍ଟ ଯେଉଁ ୱେବସାଇଟ୍ଟା ମୋର ଆସିବ, ତା ଉପରେ ମୁଁ କ୍ଲିକ୍ କଲି।
କ୍ଲିକ୍ କଲା ପରେ ଏବେ ଯିବେ ରିକ୍ରୁଟମେଣ୍ଟ ସେକ୍ସନକୁ। ତଳେ ଅଛି, ସ୍କ୍ରୋଲ୍ କରିକି ଆପଣ ଯିବେ। ରିକ୍ରୁଟମେଣ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିବ ପ୍ରଥମ ଯେଉଁ ନୋଟିଫିକେସନଟା। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ 2022 ଲେଖା ହେଇଛି। ଆପଣଙ୍କର Group C for the year 2022 ଲେଖା ହେଇଛି। ତା ଉପରେ କ୍ଲିକ୍ କରିବେ। ଦେଖିବେ, ଫାଇଲ୍ଟି ଆପଣଙ୍କର ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଲା ପରେ ତାକୁ ଓପନ୍ କରିବେ। ଓପନ୍ କରିକି ପ୍ରିଣ୍ଟ କରିବେ। ପ୍ରିଣ୍ଟ କରିସାରିଲା ପରେ ଆପଣ କ'ଣ କରିବେ? ତାକୁ ନେଇକି ଆପଣ ଫର୍ମ ଫିଲ୍ଅପ୍ କରିକି ସବମିଟ୍ କରିବେ। ଆପ୍ଲିକେସନ୍ ଫର୍ମଟି ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ର ଲାଷ୍ଟରେ ଅଛି। ଯେମିତି ଆମେ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଫିଲ୍ଅପ୍ କରିଥିଲେ, ଆପଣଙ୍କର ଗଞ୍ଜାମ ପାଇଁ ମଧ୍ୟ ସେମ୍ ଇଏ କରିବେ। ଆପଣଙ୍କର ଯେଉଁ ଜାଗାରେ ପାସପୋର୍ଟ ସାଇଜ୍ ଫଟୋ ଲଗାଇବା ପାଇଁ କହିଛି, ସେଠି ପାସପୋର୍ଟ ସାଇଜ୍ ଫଟୋ ଲଗାଇବେ। ତାପରେ ଦେଖନ୍ତୁ, ନେମ୍ ଲେଖିବେ, ସେମ୍ ପୁରା ଦେଇଛି। ଆପଣ କ୍ୱାଲିଫିକେସନ୍ ଦେବେ। ତାପରେ ଡିକ୍ଲାରେସନ୍ ଅଛି। ଏକ୍ସଟ୍ରା ଦେଖନ୍ତୁ, ଆପଣଙ୍କର ଲିଷ୍ଟ ଅଫ୍ ଏନକ୍ଲୋଜର ଦେଇଛି, ଯେଉଁଥିରେ ଆପଣ କ'ଣ କ'ଣ ଆପଣଙ୍କର ଡକୁମେଣ୍ଟ ଆଟାଚ୍ କରିଛନ୍ତି, ସିରିଏଲ୍ ୱାଇଜ୍ ଆପଣ ଲେଖିବେ। ତାପରେ ଦେଖନ୍ତୁ, ତାପରେ ସାଇନ୍ କରିବେ ତଳେ। ତାପରେ ଦେଖନ୍ତୁ, ଏଠି ରହିଛି self declaration for authentication of certificate। ଏଥିରେ ଆପଣ ନିଜ ଡିକ୍ଲାରେସନ୍ ଦେବେ। ତଳେ ସବୁ ଫିଲ୍ଅପ୍ କରିବେ। ତାପରେ ଦେଖନ୍ତୁ, ଆପଣଙ୍କର ସିଗ୍ନେଚର୍ ଦେବେ, ଡେଟ୍ ଦେବେ, ପ୍ଲେସ୍ ଦେବେ, ମୋବାଇଲ୍ ନମ୍ବର ଦେବେ, ପରମାନେଣ୍ଟ ଆଡ୍ରେସ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଲେଖିକି ସବୁ ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ କରିବେ, ଫଟୋ ଆଟାଚ୍ କରିବେ। ତାପରେ ଗୋଟେ A4 size ଏନଭେଲପ୍ରେ ସବୁ ଡକୁମେଣ୍ଟକୁ ପୂରେଇବେ। ତାପରେ ଏନଭେଲପ୍ ଉପରେ ଆପଣ କ'ଣ କରିବେ ନା କ୍ୟାପିଟାଲ ଲେଟରରେ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛନ୍ତି, ସେଠି ପୁରା ମେନସନ୍ କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମଧ୍ୟ ଲେଖିବେ। ଦେଖନ୍ତୁ, ମୁଁ ଗୋଟେ ଫର୍ମାଟ୍ ଦେଖାଉଛି ଆପଣଙ୍କୁ। ଏଇ ଟାଇପ୍ର ଆପଣ ଫିଲ୍ଅପ୍ କରିବେ ଏନଭେଲପ୍କୁ। ତାପରେ ଦେଖନ୍ତୁ, ଆପଣଙ୍କର ରହିଲା ଟୁ ଲେଖିବେ, ଫ୍ରମ୍ ଲେଖିବେ ସେଥିରେ। ତାପରେ ଏଟାକୁ ସ୍ପିଡ଼ ପୋଷ୍ଟ କରିଦେବେ।